ନାରାୟଣ ନାରାୟଣ ନାରାୟଣ। ଆରେ ମା ଜ୍ୟୋତି, ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ନିଅନ୍ତୁ ଦେବର୍ଷି। ହେଲେ କାହିଁକି ଆସିଲ ଆମ ନିକଟେ? କୁହନ୍ତୁ ଦେବର୍ଷି, କି କାମ ଅଛି କି? ଆରେ ମା ଜ୍ୟୋତି, ସବୁ କହିବି, ହେଲେ ସମସ୍ତଙ୍କୁ ନୁହଁ, ଏକାକୁ କହିବି। ଠିକ ଅଛି ଦେବର୍ଷି। ଆରେ ଏଇ ସାଙ୍ଗମାନେ, ତମେ ଯାଅ, ମୁଁ ପରେ ଆସିବି। ଠିକ ଅଛି ରାଜକୁମାରୀ, ତାହେଲେ ଆମେ ଆସୁଛୁ, ଆସୁଛୁ ରାଜକୁମାରୀ। ଏବେ କୁହନ୍ତୁ ଦେବର୍ଷି, କଣ କହିବାର ଅଛି? ତେବେ ଶୁଣରେ ମା ଜ୍ୟୋତି। ଶୁଣ ଶୁଣ ରେ ଜ୍ୟୋତି, ଦେଉଛି କହି। ପୂଜା କରି ନାଗ ଜ୍ୟୋତି ରଖିବୁ ତୁଇ। ପୂଜା କରି ନାଗ ଜ୍ୟୋତି ରଖିବୁ ତୁଇ, ରଖିବୁ ତୁଇ। ନାଗମଣି ଲାଗି ଆସିବେ ଅନେକ ରାଜା ରାଜୁଡ଼ା ମାନେ। କାହାକୁ ନ କହି ରଖିବୁ ଯତନେ ଭୁଲିଯିବୁ ନିଜ ମନେ। ଆରେ କାହାକୁ ନ କହି ରଖିବୁ ଯତନେ ଭୁଲିଯିବୁ ନିଜ ମନେ। ଯଦି ନେଇଯିବେ ରାଜାରେ ତୁମର ଅଛି ପରେ ଅମଙ୍ଗଳ। ସୁନ୍ଦର କରିକି ରଖିବୁ ଲୋ ଝିଅ, ଦେବୁ ନାହିଁ କାହାଘର। ଏଇ କଥାକୁ ତୁ କେବେ ଭୁଲିବୁ ନାହିଁ। ପୂଜା କରି ନାଗ ଜ୍ୟୋତି ରଖିବୁ ତୁଇ। ପୂଜା କରି ନାଗ ଜ୍ୟୋତି ରଖିବୁ ତୁଇ, ରଖିବୁ ତୁଇ।
ସଂସାର ଭିତରେ ଗୋଟିଏ ବିପଦର, ତାକୁ ତୁ ପୂଜା କରି ରଖିବୁ। ଶିବଙ୍କ ଦିବ୍ୟ ଜ୍ୟୋତି ହେଉଛି ଏଇ ନାଗଜ୍ୟୋତି। ମୁଁ ଆସୁଛି ରେ ମା, ମୁଁ ଆସୁଛି। ଏଇ ନାଗଜ୍ୟୋତିକୁ ତୁ ଯତ୍ନ କରି ରଖିଥିବୁ। ନାରାୟଣ।